ସବୁଠୁ ଉଚ୍ଚ ରେଲୱେ ବ୍ରିଜରେ ସ୍ପିଡ୍ ଟ୍ରେନ୍ର ଫାଇନାଲ୍ ଟ୍ରାଏଲ୍। ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ ଚେନାବ ଓ ପ୍ରଥମ କେବୁଲ ଷ୍ଟେ ବ୍ରିଜ ଅଞ୍ଜିଖଡ ବ୍ରିଜ ଦେଇ ଦ୍ରୁତଗାମୀ ଟ୍ରେନ୍ର ଚୂଡ଼ାନ୍ତ ଟ୍ରାଏଲ୍ କରାଯାଇଛି। ରେଲୱେ ସେଫଟି କମିଶନରଙ୍କ ଉପସ୍ଥିତିରେ ଏହି ଦୁଇ ବ୍ରିଜ ଦେଇ ଟ୍ରେନ୍ ଚଳାଚଳର ଟ୍ରାଏଲ୍ କରାଯାଇଛି। ଭାରତୀୟ ରେଲୱେର ଡ୍ରିମ୍ ପ୍ରୋଜେକ୍ଟ ଓ ବିଶ୍ୱର ସବୁଠୁ ଉଚ୍ଚ ରେଲୱେ ଚେନାବ ବ୍ରିଜ। ରିଆସି ଜିଲ୍ଲାର ବକାଲ ଓ କୌରୀ ମଧ୍ୟରେ ଥିବା ଚେନାବ ରେଲୱେ ବ୍ରିଜର ଉଚ୍ଚତା 359 ମିଟର, ଯାହା 330 ମିଟର ଉଚ୍ଚତା ବିଶିଷ୍ଟ ପ୍ୟାରିସର ଆଇଫିଲ୍ ଟାୱାରଠୁ ବି ଉଚ୍ଚ। ଲମ୍ବ ପ୍ରାୟ 1315 ମିଟର। ଏଥିରୁ 530 ମିଟର ମାଟି ଉପରେ ଓ ଶେଷ 785 ମିଟର ଚେନାବ ନଦୀ ଉପରେ ନିର୍ମାଣ ହୋଇଛି। 120 ବର୍ଷ ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଏହା ବ୍ଲାଷ୍ଟ ପ୍ରୁଫ୍ ଓ ଭୂକମ୍ପ ନିରୋଧୀ। ଭୂକମ୍ପ ଜୋନ୍ 4ରେ ଚେନାବ ବ୍ରିଜ୍ ଅଞ୍ଚଳ ଆସୁଥିବାରୁ ସେଭଳି ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ସେହିପରି ପ୍ରଳୟଙ୍କରୀ ପବନ ବହିଲେ ବି ବ୍ରିଜ୍ର କୌଣସି କ୍ଷତି ହେବ ନାହିଁ। କେବୁଲରେ ଝୁଲି ରହିଥିବା ଦେଶର ପ୍ରଥମ ରେଲୱେ ବ୍ରିଜ୍ ହେଉଛି ଅଞ୍ଜିଖଡ। ଅଞ୍ଜି ନଦୀ ଉପରେ ନିର୍ମାଣ ହୋଇଛି। କଟରାରୁ ରିଆସିକୁ ଯୋଡୁଥିବା ଏହି କେବୁଲ ଷ୍ଟେ ବ୍ରିଜରେ ବି ଦ୍ରୁତଗାମୀ ଟ୍ରେନ୍ର ଫାଇନାଲ୍ ଟ୍ରାଏଲ୍ ହୋଇଛି। ଏହି ବ୍ରିଜ୍ର ଲମ୍ବ 725 ମିଟର। ଏଥିରୁ 473 ମିଟର କେବଳ କେବୁଲରେ ଝୁଲି ରହିଛି। ଏହା ଭୂକମ୍ପ ନିରୋଧୀ ଓ ଏହି ବ୍ରିଜ୍ ଉପରେ 100 କିଲୋମିଟର ବେଗରେ ଦୌଡ଼ି ପାରିବ ଟ୍ରେନ୍।